ପୁରୀ ଜିଲ୍ଲାର ପ୍ରମୁଖ 3କୁ 3 ଏନଏସି ଦଖଲ କଲା ଶାସକ ବିଜେଡି। କୋଣାର୍କ, ନିମାପଡ଼ା ଓ ପିପିଲି ପତିଆରା ଜାହିର କରିଛି ବିଜେଡି। କଂଗ୍ରେସର ଗଡ଼ କୁହାଯାଉଥିବା ପିପିଲି ଏନ୍ଏସିରେ କଂଗ୍ରେସ 1 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନକୁ ଖସି ଆସିଛି। ଏଠାରେ ବିଜେଡି ପ୍ରାର୍ଥୀ ଶେଖ ବାବୁ 2104 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀ ସୁକାନ୍ତ ଭଟ୍ଟଙ୍କୁ ପରାସ୍ତ କରିଛନ୍ତି। ପିପିଲିରେ 16 ଗୋଟି ୱାର୍ଡରୁ 13ଟିରେ ବିଜେଡି ଜିତିଛି। ତେବେ 2ଟିରେ ବିଜେପି ଏବଂ ଗୋଟିଏ ସ୍ୱାଧୀନ ହାତକୁ ଯାଇଛି। କଂଗ୍ରେସର ଗଡ଼ କୁହାଯାଉଥିବା ପିପିଲିରେ ଖାତା ଖୋଲିପାରିନି କଂଗ୍ରେସ। ନିମାପଡ଼ା ଏନ୍ଏସିରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ମଧ୍ୟ 75 ଖଣ୍ଡ ଭୋଟରେ ବିଜେଡିର ସସ୍ମିତା ସାହୁ ପୌରାଧ୍ୟକ୍ଷ ଭାବରେ ବିଜୟ ଲାଭ କରିଛନ୍ତି। ନିମାପଡ଼ାରେ 11ଟି ୱାର୍ଡରୁ ବିଜେଡି 7, ବିଜେପି 3, ସ୍ୱାଧୀନ ଗୋଟିଏ ୱାର୍ଡରେ ଜିତିଛନ୍ତି। ତେବେ କୋଣାର୍କରେ ବିଜେଡି ପ୍ରାର୍ଥୀ ସଂଯୁକ୍ତା ତ୍ରିପାଠୀ 859 ଖଣ୍ଡ ଭୋଟରେ ଚେୟାରମ୍ୟାନ ଭାବରେ ବିଜୟ ଲାଭ କରିଛନ୍ତି। କୋଣାର୍କରେ ବିଜେଡି 7, ବିଜେପି 2, କଂଗ୍ରେସ 3 ଏବଂ ସ୍ୱାଧୀନ ଗୋଟିଏ କାଉନସିଲର ଆସନ ଦଖଲ କରିଛନ୍ତି।
ଯେଉଁ ସମସ୍ୟା ରହିଛି, ମାନ୍ୟବର ବିଧାୟକଙ୍କ ପରାମର୍ଶ କ୍ରମେ ପିପିଲି ଏନ୍ଏସିରେ ଯେଉଁ କାର୍ଯ୍ୟ ସବୁ ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ। ଏଠି ତ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟଧାରା ରହିଛି ବା କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ ଅନୁପ୍ରାଣିତ ହୋଇ ସେ କାର୍ଯ୍ୟଧାରାକୁ ଆଗକୁ ନେବୁ। ବର୍ତ୍ତମାନ ପିପିଲି ଜନସାଧାରଣ ଲୋକଙ୍କ ସମସ୍ୟା ଲୋକ ପାଖକୁ ଯାଇ ଲୋକଙ୍କୁ ବୁଝି ତାଙ୍କ ସମସ୍ୟା ଆମେ ଦୂର କରିବୁ।
ନିମାପଡ଼ା ଜନସାଧାରଣ ସହିତ ମନ୍ତ୍ରୀ ମହୋଦୟଙ୍କୁ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ନିମାପଡ଼ା ପାଇଁକି ମୁଁ ସବୁ କିଛି କରିବି। ଯାହା ଯାହା ଲୋକମାନଙ୍କର ଅସୁବିଧା ଅଛି ତାକୁ ମଧ୍ୟ ମୁଁ ଜଣାଇ ସମ୍ପୂର୍ଣ୍ଣ କରିବି।
ବହୁତ କିଛି ସମସ୍ୟା ଆମ ମୁଣ୍ଡ ଉପରେ ଅଛି, ତାକୁ ଆସ୍ତେ ଆସ୍ତେ ଟ୍ୟାକେଲ୍ କରିବା। ମୁଖ୍ୟତଃ ଆମର ଜମିଜମା ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଭାବରେ ଦେଖାଯାଇଛି। ତାକୁ ମୁଁ ଆପ୍ରାଣ ଚେଷ୍ଟା କରିବି ଓ ଆପଣମାନଙ୍କ ସହଯୋଗରେ ନିଶ୍ଚିନ୍ତ ଭାବରେ ସେଇଟା ଆଗ ସମାଧାନ ହେଲା ପରେ ବହୁତ କିଛି ଡେଭଲପ୍ କାମ ହେଇପାରିବ। ତା ଛଡ଼ା ବି ଆମର ଯେଉଁ ଥଇଥାନ କାର୍ଯ୍ୟକ୍ରମ ଅଛି ବ୍ୟବସାୟୀ ସଂଘମାନଙ୍କର, ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ, ଡ୍ରେନେଜ୍ ସୁବିଧା କରାଯିବ।
ପୁରୀ ଜିଲ୍ଲା ପିପିଲି ଏନ୍ଏସିରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ 2104 ବ୍ୟବଧାନରେ ବିଜୟୀ ହୋଇଛନ୍ତି। ବିଜେଡି 13ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ବିଜେପି 2 ଏବଂ ସ୍ୱାଧୀନ ଗୋଟିଏ ୱାର୍ଡରେ ବିଜୟୀ ହୋଇଛନ୍ତି। ତେବେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଶେଖ ବାବୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସୁକାନ୍ତ ଭଟ୍ଟଙ୍କଠାରୁ 2104 ଭୋଟରେ ବିଜୟୀ ହୋଇଛନ୍ତି। ବିଜୟର ଶ୍ରେୟ ପିପିଲି ଏନ୍ଏସି ଭୋଟରଙ୍କୁ ଦେଇଛନ୍ତି ନବନିର୍ବାଚିତ ଚେୟାରମ୍ୟାନ ଓ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲିରେ ନିର୍ବାଚନ ସୁରୁଖୁରୁରେ ଶେଷ ହୋଇଛି।
ପିପିଲି ଏନ୍ଏସିରେ ବିଜୁ ଜନତା ଦଳ ନୂଆ ଇତିହାସ ରଚିବ ଏବଂ ତାର ଜବାବ ଲୋକମାନେ ଦେଇଛନ୍ତି। 24ରେ ଭୋଟ ଦେଇଥିଲେ ଏବଂ ଆଜି 26ରେ ଯେତେବେଳେ କାଉଣ୍ଟ ହେଇଛି ତାର ଜବାବ ମିଳିଛି। ନିଶ୍ଚିତ ରୂପେ ଏହି ବିଶ୍ୱାସ ଭରସା ଯେଉଁ ଦେଖେଇଛନ୍ତି ବିଜୁ ଜନତା ଦଳ ଉପରେ, ସେ ବିଶ୍ୱାସକୁ କେମିତି ସଦାବେଳେ ରଖିବୁ ଏବଂ ଅଞ୍ଚଳର ବିକାଶ ପାଇଁ କାମ କରିବୁ ଏବଂ ପିପିଲି ଏନ୍ଏସିକୁ 1 ନମ୍ବର କରିବୁ, ସେଇଟା ହିଁ ଆମର ପ୍ରଥମ ଲକ୍ଷ୍ୟ।